ଜାପାନୀ ଦଣ୍ଡାୟ ନମ ନମ। ଓଁ ଜାପାନୀ ଦଣ୍ଡାୟ ନମ ନମ। ହରି ଓଁ।
ଇଏ ହେ ଇଏ ତାହେଲେ ସେଇ ବାବା ଆଉ ଇଏ ଯାହାଙ୍କ ନାଁ ଟିଭି ମିଡ଼ିଆ ପେପର ଚାରିଆଡ଼େ ପ୍ରଚାର ହେଉଛି, ଆପଣ ତାହେଲେ
ସେଇ ଜାପାନୀ ଦଣ୍ଡା।
ବାଜିଗଲା।
ମୋ ବାପା କାଠିଆ ଦଣ୍ଡା, ମା ସେରେକେଟି ଦଣ୍ଡା, ଆମେ ହେଲୁ ଜାପାନୀ ଦଣ୍ଡାର ପରିବାର ବତ୍ସ।
ପାୱାରଫୁଲ। ହଁ, ଠିକ ଅଛି, ପ୍ରଣାମ ଗ୍ରହଣ କରନ୍ତୁ ବାବା।
କୁହ ବତ୍ସ, ଆମ୍ଭେ ଆପଣଙ୍କର କି ସେବା କରିପାରୁ?
ବାବା, ଆପଣ ମୋ ଘରକୁ ଆସିବା ପରେ, ମାନେ ମୋତେ ଦେଖି ସାରିବା ପରେ, ଇଏ ପରିବେଶ ସବୁ ଦେଖି ସାରିବା ପରେ ମୋ ମନ କଥା କ'ଣ କିଛି କିଛି ଜାଣିପାରୁନାହାନ୍ତି?
ଜାଣେ ଜାଣେ ଦନେଇ ମହାନ୍ତି, ଏ ଦଣ୍ଡା ବଳରେ ମୁଁ ସବୁ କିଛି ଜାଣିପାରେ,
ହଁ ହଁ, ଆଉ କ'ଣ ଜାଣିଛନ୍ତି କହିଲେ ଦେଖିଆ,
ଆହୁରି ମଧ୍ୟ ଜାଣିପାରୁଛି ମୁଁ।
କ'ଣ କହୁନାହାନ୍ତି?
ତୋ ଘରେ ଜଣେ ଲେଡିସ୍ ଅଛି, ତୁ ତାକୁ ମନେ ମନେ ଭାରି ଭଲ ପାଉଛୁ, କିନ୍ତୁ ତୋ ପୁଅ ଟାଙ୍ଗୁଆ ତତେ କିଛି କରେଇ ଦଉନି।
ହଁ, ଠିକ ଗଣ୍ଠିକି ଧରିଛନ୍ତି ବାବା, ସେଇ ଶଳା ଠିକ ପରା, ଆପଣ ଅରିଜିନାଲ ପୁରା, ଆଉ ମୁଁ ଜାଣିଗଲି।
ଗଣ୍ଠିକି ଧରିଛି ନା?
ଆଉ ସେଇ ଶଳା କୁଳାଙ୍ଗାର ପାଇଁ ମୁଁ କିଛି କରିପାରୁନି। ଆଉ ବାବା, ଆପଣ ଏ ବାବଦରେ କିଛି ଯାଞ୍ଚ ଟିକେ କରିଦେଉନାହାନ୍ତି? ମୁଁ
ଏ ଦନେଇ ମହାନ୍ତି, ଇଏ ଦଣ୍ଡା ବଳରେ ମୁଁ ସବୁ କିଛି ଜାଣିପାରେ, କିନ୍ତୁ ତତେ କଷ୍ଟ କରିବାକୁ ପଡ଼ିବ।
କ'ଣ କରୁନାହାନ୍ତି? ହଁ, କୁହନ୍ତୁ ବାବା। ସବୁ କିଛି କଷ୍ଟ ସହିଯିବି, କୁହନ୍ତୁ କୁହନ୍ତୁ କୁହନ୍ତୁ, କ'ଣ କରିବାକୁ ହବ କୁହନ୍ତୁ, ସବୁ କିଛି କରିପାରିବି, କୁହନ୍ତୁ।
ସବୁ କିଛି କରିପାରିବୁ? ତାହେଲେ ତତେ ମଇଁଷି ମୂତ୍ର 3 କିଲୋ ସଂଗ୍ରହ କରିବାକୁ ପଡ଼ିବ। ଖାଲି ସେତିକି ନୁହଁ, ତା ସାଙ୍ଗରେ ଅରୁଆ ଚାଉଳ 2 କିଲୋ, ମଲା ଚୁଚୁନ୍ଦ୍ରା 3ଟା, ଏଗୁଡ଼ା ସବୁ ସଂଗ୍ରହ କରିବୁ।
ଆଉ ଆଚ୍ଛା, ହଁ, କ'ଣ ହବ ତାପରେ?
ଖାଲି ସେତିକି ନୁହଁ, ତାପରେ ଗୋଟେ ମାଟି ହାଣ୍ଡି ସଂଗ୍ରହ କରିବୁ, ଅରୁଆ ଚାଉଳ, ମଇଁଷି ମୂତ୍ର, ମଲା ଚୁଚୁନ୍ଦ୍ରା 3ଟା, ସେଗୁଡ଼ା ସବୁ ଗୋଳେଇ ଗାଳେଇ ଘାଣ୍ଟି ଘୁଣ୍ଟି ଏକା ନିଶ୍ୱାସରେ ପିଇଯିବୁ।
ଆଉ ଆଚ୍ଛା, ହଉ ଆଜ୍ଞା, ଆଚ୍ଛା।
ଦେଖିବୁ ସେ ଝିଅ ତତେ ନିଶ୍ଚୟ ଗୋଡ଼େଇ ପଡ଼େଇ ଭଲ ପାଇବ।
ଆଉ ପାଇବ କ'ଣ?
ଯା।
ମୋ ପିଲାଦିନର ପେଜ ଚୁରାଣି ଯାହା ଟିକେ କରିଥିବ ପେଟରୁ ବାହାରି ପଡ଼ିବ, ଆଉ ପାଇବ କ'ଣ? ଏଇଟା ଗୋଟେ ସହଜ ଉପାୟ କ'ଣ କହୁନାହାନ୍ତି? ଏଇଟା ହାଡ଼ କରିଦେଉଛନ୍ତି
ଆରେ ମୂର୍ଖ, ଭଙ୍ଗା ସାଇକେଲ ତୋର ଚଢ଼ିବାର କାପାସିଟି ନାହିଁ, ହିରୋ ହୁଣ୍ଡା ଚଢ଼ିବାକୁ ଯେତେବେଳେ ମନେ କରୁଛୁ ତୁ କଷ୍ଟ କରିପାରିବୁନି, ପୁଣି ସହଜ ଉପାୟ ଖୋଜୁଛୁ।
ଆଜ୍ଞା। ଟିକେ ସହଜ ଉପାୟ କହୁନାହାନ୍ତି। ହଁ ହଁ, କୁହନ୍ତୁ।
ଠିକ ଅଛି ବତ୍ସ, ମୁଁ ତତେ ନିଶ୍ଚୟ ସହଜ ଉପାୟ ବତେଇବି।
ହଁ, କହୁନାହାନ୍ତି କ'ଣ କହିବା
ତୁ ଗୋଟେ କାମ କର, ବିଛୁଆତି ପତ୍ର 7ଟା ସଂଗ୍ରହ କରିବୁ, ବାଘର ଦୁଧ ଅଧ କିଲେ, ବୁଝିପାରୁଛୁ?
ଆଜ୍ଞା। ଆଜ୍ଞା।
ତା ସାଙ୍ଗରେ ଘୁଷୁରୀ ମଳ 50 ଗ୍ରାମ, ତାକୁ ସବୁ ଏକାଠି କରି ଚୋବେଇ ଚାବେଇକିରି ଖାଇଯିବୁ ସେ ବିଛୁଆତି ପତ୍ର ସାଙ୍ଗରେ।
ଏ ହେ, ଇସ୍,
ଦେଖିବୁ ସେ ଝିଅ ତତେ ନିଶ୍ଚିନ୍ତ ଭଲ ପାଇବ।
ନାଇଁ, ଏଇଟା ହାଡ଼ ହେଇଗଲା ବାବା। ଆଉ ନାଇଁ, ତାଠୁ ବେଶୀ ହାଡ଼ ହେଇଗଲା ଏଇଟା। ଆଉ ନାଇଁ, ଆଉ ଗୋଟେ ଇଏ ବିଛୁଆତି ମତର କୁକୁର ମୂଳ ଏଗୁଡ଼ା ସବୁ ଖାଇ ହେବନି।
ହାଡ଼େ
ମେନ୍ କାମ ଦେଖିବା। ଶୁଣନ୍ତୁ ମୋ କଥା ଶୁଣନ୍ତୁ, ସେ ମଇଁଷି ମୂତଟାକୁ କଷ୍ଟେ ମଷ୍ଟେ ଟିକେ ପିଇଦେବା ଆଉ।
କଣଟା କଷ୍ଟମଷ୍ଟେ?
ହଁ, ସେଇଟା ହେବ। ହଁ, ଯିବି ତ ବାବା, କିନ୍ତୁ ବାହାଘରଟା ଯେମିତି ଜଲ୍ଦି ଜଲ୍ଦି ହେଇଯିବ ସେଇଥିପାଇଁ ଗୋଟେ ମୋତେ ଟିକେ ଦଉନାହାନ୍ତି, ଆଶୀର୍ବାଦ ଦଉନାହାନ୍ତି, ମୁଁ ଯିବି।
ତାହେଲେ ଚାଲିଯା ବତ୍ସ, ଆଉ ଲେଟ୍ କର ନା। ଓ ଆଶୀର୍ବାଦ ତାହେଲେ ତୁ ନବୁ?
ହଁ ହଁ
ଦେବୀ ଦେବୀ ଦନେଇ ମହାନ୍ତି, ତତେ ମୁଁ ନିଶ୍ଚୟ ଆଶୀର୍ବାଦ ଦେବି।
ହଁ, ଦିଅନ୍ତୁ ବାବା,
ଆରେ ସେଠି ଖୁଣ୍ଟୁଟା ଭଳିଆ ଛିଡା ହେଇଛୁ କଣ?
ଦିଅନ୍ତୁ।
ପାଖକୁ ଆ।
ଆସିଲି ବା, ଆଉ କେମିତି କହୁନାହାନ୍ତି?
ଆସିଲେ କଣ ସେମିତି ହବ? ତୁ ଗୋଟେ କାମ କର, ଦକ୍ଷିଣ ଦିଗକୁ ମୁହଁ କରିକିରି ନଇଁ ପଡ।
ଆଚ୍ଛା, ଆଶୀର୍ବାଦ ନେବାକୁ ହେଲେ ନଇବାକୁ ହବ।
ଆରେ ଦିବ୍ୟ ମନ୍ତ୍ର ତତେ ପରା ଦିଆଯିବ। ଦିବ୍ୟ ମନ୍ତ୍ର ଦେଲେ ସିନା ବୁଢା କାଳେ ତୁ ସେ କଚି କାକୁଡି ଚୋବେଇବୁ।
ଠିକ ଅଛି ବାବା,
ତାହେଲେ ନଇଁ ପଡ, ନଇଁ ପଡ, ନଇଁ ପଡ, ନଇଁ ପଡ, ନଇଁ ପଡ।
ଦିଅନ୍ତୁ ବାବା, ଦିଅନ୍ତୁ।
ଓଁ ହିଳିଂ କ୍ଲିଂ ମିଳିଂ ଶ୍ଲିଂ ଓଁ ଜାପାନୀ ଦଣ୍ଡାୟ